କଳିଙ୍ଗ ସଂସ୍କୃତି ଓ ଐତିହ୍ୟ ସୁରକ୍ଷାମଞ୍ଚ ପକ୍ଷରୁ ପାଳନ କରାଯାଇଛି ଉତ୍କଳ ଦିବସ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଏହି ଅବସରରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତା।
ସମସ୍ତ ଅତିଥିମାନଙ୍କୁ ବିଶେଷ ଧନ୍ୟବାଦ। ପହଞ୍ଚିବ ସମସ୍ତେ ପୁସ୍ତକଟିକୁ ପଢ଼ିବେ।
ଏହି ଅବସରରେ 15ରୁ ଉର୍ଦ୍ଧ୍ୱ ପ୍ରତିଭାଧାରୀ ବ୍ୟକ୍ତି ଏବଂ ପଦ୍ମଶ୍ରୀ ପାଇଥିବା ବ୍ୟକ୍ତି ବିଶେଷଙ୍କୁ କରାଯାଇଥିଲା ସମ୍ବର୍ଦ୍ଧିତ।
ଏବଂ ଏ ବୀର ତଥା ନିୟମ ଓଡ଼ିଶା ପାଇଁ ନିମିତ୍ତ ସୀମା ଭବାନୀ ଗ୍ରୁପ ଏଫଏସ୍ସି ଲିମିଟେଡ୍ ସେମାନଙ୍କୁ ଧନ୍ୟବାଦ କରିଛନ୍ତି।
ଏମାନଙ୍କ ମଧ୍ୟରେ ପଦ୍ମଶ୍ରୀ ପ୍ରଭାକର ମହାରଣା, ଗୋବର୍ଦ୍ଧନ ପାଣିକା, ସାହସିକତା ଲାଗି ପଙ୍କଜ ମହନ୍ତ ଓ ମମତା ଦଳାଇ, ଓଡ଼ିଶୀ ନୃତ୍ୟଗୁରୁ ରତିକାନ୍ତ ମହାପାତ୍ର ଓ ବିଏସ୍ଏଫ୍ ସୀମା ଭବାନୀ ଗ୍ରୁପରେ ଦୁଃସାହସିକ କ୍ରୀଡ଼ା ପ୍ରଦର୍ଶନ କରିଥିବା ମହିଳା ଯବାନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଜନପ୍ରିୟ ଗାୟତ୍ରୀ ସାହସପୂର୍ଣ୍ଣ ଏବଂ ସମସ୍ତଙ୍କୁ ଅନୁରୋଧ କରିବି ବୀର ସାହସୀ ଓଡ଼ିଆମାନଙ୍କ
ଏହି ଅବସରରେ ଧମନୀର ଶୌର୍ଯ୍ୟ ନାମକ ପୁସ୍ତକ ମଧ୍ୟ ଲୋକାର୍ପିତ କରାଯାଇଛି।
ମହାଜାତୀୟତାରେ ବିଶ୍ୱାସ କରୁଥିବା ଏ ଓଡ଼ିଆ ଜାତି ସଦାବେଳେ ରାଷ୍ଟ୍ର ନିର୍ମାଣରେ, ରାଜ୍ୟ ନିର୍ମାଣରେ, ସମାଜ ନିର୍ମାଣରେ ଅଗ୍ରଣୀ ଭୂମିକା ନିର୍ବାହ କରିଛି। ମୋର ପ୍ରଭୁଙ୍କ ପାଖରେ କାମନା, ଆମକୁ ଶକ୍ତି ଦିଆଯାଉ, ଆମକୁ ସଦ୍ବୁଦ୍ଧି ଦିଆଯାଉ, ଓଡ଼ିଶାକୁ ଏକ ଶକ୍ତିଶାଳୀ ଅଞ୍ଚଳ ଭାବେ ଗଢ଼ି ତୋଳିବା ପାଇଁ।